विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। कदाचित् कालिन्दी तटविपिनसारे।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ। ମାର୍ଗଶିର ମାସ ଗୁରୁବାର, ଯେଉଁ ଗୁରୁବାରକୁ ମା ମାନେ ଚାହିଁ ରହିଥାନ୍ତି, କେତେବେଳେ ବୁଧ ରାତି ଯିବ, ଗୁରୁବାର ସକାଳ ଆସିବ, ମା ଲକ୍ଷ୍ମୀଙ୍କର ଆମେ ଉପାସନା କରିବୁ। ଆଜି ପୁଣି ଦ୍ୱିତୀୟ ଦିବସ ମାର୍ଗଶିର ମାସର ମହାପ୍ରଭୁଙ୍କର ଦେବ ଦୀପାବଳି। ପ୍ରଥମ ଦିବସକୁ ଅତିକ୍ରମ କରି ଦ୍ୱିତୀୟ ଦିବସ ଦେବ ଦୀପାବଳିର ଉତ୍ସବ ମହୋତ୍ସବକୁ ମହାପ୍ରଭୁ ପାଳନ କରିବେ ମହା ଆଡ଼ମ୍ବରେ ତାଙ୍କର ଘରେ, ତାଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳରେ। ଇଏ ଯାତ୍ରା, ଇଏ ମହୋତ୍ସବ ତ୍ରିଦିନାତ୍ମକ ତାଙ୍କର ମହାପ୍ରଭୁଙ୍କର। ତେଣୁ ତ୍ରିଦିନାତ୍ମକ ଯାତ୍ରା ମହୋତ୍ସବକୁ ପ୍ରଭୁ ମଧ୍ୟ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ରହିବା ଦରକାର ସମାଜରେ, ତାହା ମଧ୍ୟ ପ୍ରତିପାଦିତ କରିବା ପାଇଁ 3 ଦିନ ଧରି ପ୍ରଭୁ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ, ଦୀପଦାନ, ସେ ସମସ୍ତ ଯେଉଁ କର୍ତ୍ତବ୍ୟକୁ ପାଳନ କରିବେ। ବସ୍ତ୍ର ଶୃଙ୍ଗାର, ବସ୍ତ୍ର ମଇଲମ, ବସ୍ତ୍ର ଲାଗି, ବସ୍ତ୍ର ଉଲାଗି ଯେଉଁ ଯେଉଁ ସମୟରେ ପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ ତାହା ମଧ୍ୟ ଆମେ ଦର୍ଶନ କରୁ। ବର୍ତ୍ତମାନ ଦେଖୁଛେ ପରିକ୍ରମା ମାର୍ଗର ଦକ୍ଷିଣ ଦିଗ ପରିକ୍ରମା ମାର୍ଗ। ଇଏ ହେଉଛି ଦକ୍ଷିଣ ଏବଂ ପଶ୍ଚିମ, ଯେଉଁଠି ପେଜନଳା, ଯେଉଁଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଯେଉଁଠି ବଡ଼େ ହନୁମାନ ଏବଂ ଯେଉଁଠି ନିଜେ ପ୍ରଭୁ ଅଶ୍ୱାରୋହ କରି ଅଶ୍ୱର ପୃଷ୍ଠଭାଗରେ ବସି ତାଙ୍କର ଯାତ୍ରା କରୁଛନ୍ତି ବୀର ସୈନିକ ବେଶରେ ରଣକ୍ଷେତ୍ରକୁ ଯାଉଛନ୍ତି କେବଳ ଭକ୍ତଙ୍କ ପାଇଁ। ପ୍ରଭୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସର୍ବତ୍ର ସେ ରହିଛନ୍ତି ଭକ୍ତ ପଛେ ପଛେ ଭକ୍ତଙ୍କ ସହିତ। ଏହା ମଧ୍ୟ ଏ ଦ୍ୱାର ଦେଶକୁ ଦେଖିଲେ ପ୍ରମାଣିତ କରିଥାନ୍ତି। ଏପଟେ ପତିତପାବନ ଦେବଙ୍କର ବସ୍ତ୍ର ମଇଲମ, ବେଶ ମଇଲମ ଆମେ ଯାହାକୁ କହିବା ଚାଲିଛି, ବେଶ ମଇଲମ ଚାଲିଛି। ତେଣୁ ସେଇ ବେଶ ମଇଲମକୁ ଦର୍ଶନ କରି ପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବ ତାହା ମଧ୍ୟ ଦର୍ଶନ କରିବାକୁ ପଡ଼ିବ। ତେଣୁ ପ୍ରାତଃ ଅଧିବେଶନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ବସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପ୍ରାତଃ ଅଧିବେଶନର ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ପ୍ରଭୁ ଯାହା ନୀତି ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଇଁ କରିଥାନ୍ତି, ଦ୍ୱିତୀୟ ଦିବସରେ ମଧ୍ୟ ସମଭାବରେ ସେଇ ନୀତି ପାଳନ କରାଯାଏ। ଅର୍ଥାତ୍ ଏ 3 ଦିନ ଯୁଗ ଯୁଗର ପିତାମାତାଙ୍କୁ ସେ ତାଙ୍କର ଦୀପଦାନ କରିବେ। ଚତୁର୍ଯୁଗର ବା ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜର ପିତାମାତାଙ୍କ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିବେ। ନିଜର ପିତାମାତାଙ୍କ ସ୍ମୃତିରେ ଦେବ ଦୀପାବଳି ପାଳନ କରିବେ। ଇଏ ହେଉଛି ଅନନ୍ୟ ପରମ୍ପରା ମାର୍ଗଶିର ମାସର ମହାପ୍ରଭୁଙ୍କର। ମାଟି ହାଣ୍ଡି, ମାଟି ପାତ୍ର ଆମେ ଦେଖୁଛେ। ମାଟି ପାତ୍ର ଇଏ କହିବା, ହାଣ୍ଡି କହିବା, ବଡ଼ ବଡ଼ ମାଟି ପାତ୍ରକୁ ପର୍ବ ମାର୍ଗଶିର ମାସର ସିଂହାସନ ଯେମିତି ପ୍ରଥମ ଦିନରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରତ୍ନ ସିଂହାସନରେ ନିକଟରେ ଗର୍ଭଗୃହରେ ସ୍ୱତନ୍ତ୍ର ଚାଉଳ ଗଛ ସମ୍ପୃକ୍ତ ସେବକ କରିଥିଲେ ଭଣ୍ଡାର ମେକାପ, ଏବଂ ଯେଉଁ ଯେଉଁ ସେବକ ପ୍ରଥମ ଦିନରେ ଯେମିତି ପାଳି କରିଥିଲେ ସେମିତି ମଧ୍ୟ ଦ୍ୱିତୀୟ ଦେବ ଦୀପାବଳିରେ ତାଙ୍କର ପାଳି ରହିଛି। ଭଣ୍ଡାର ମେକାପ ରହିଛନ୍ତି, ପାଳିଆ ମେକାପ ରହିଛନ୍ତି, ସାମନ୍ତ ପୂଜା ପଣ୍ଡା ସେବକ ରହିବେ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ସମସ୍ତ ସମସ୍ତଙ୍କର ସେବା ଯାହାଙ୍କର ଥାଏ ସେସବୁ ସେବାକୁ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ସେଇଭଳି ଭାବରେ ଚାଉଳ ଗଛଠୁ ଆରମ୍ଭ କରି ସୁନା ଆଳତିର ସଂସ୍କାରଠୁ ଆରମ୍ଭ କରି ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରିବାଠୁ ଆରମ୍ଭ କରି ପୁଣି ସ୍ୱତନ୍ତ୍ର ଭାବରେ ମହାଦୀପ ବନ୍ଦାପନା ମଧ୍ୟ ରହିଥାଏ, ତା ମଧ୍ୟ ଆଜି ବି ହେବ। ମହାଦୀପକୁ ନେଇ ପୁଣି ପୁନଶ୍ଚ ରାତ୍ର କାଳରେ ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଗମନ କରିବେ, ତାହା ବି ମଧ୍ୟ ଆଜି। ପ୍ରଥମ ଦିନରେ ଯାହା ଯାହା ଦର୍ଶନ କରିଥିଲେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାହା ଯାହା ନୀତି ସମ୍ପନ୍ନ କରାଯାଇଥିଲା, ଦ୍ୱିତୀୟ ଦିବସରେ ମଧ୍ୟ ସେଇଭଳି ଭାବରେ ଆମେ ନୀତି ଶ୍ରୀମନ୍ଦିରରେ ପାଳନ ହେବ, ଆମେ ମଧ୍ୟ ମହାଦୀପ ଦର୍ଶନ କରିବା। ତେଣୁ ମହାଦୀପର ଦର୍ଶନ ଆମେ ଯେତେବେଳେ ଚାହୁଁଛେ ମହାଦୀପକୁ ଦର୍ଶନ କରିବା, ପ୍ରଭୁ ମଧ୍ୟ ସେ ସୌଭାଗ୍ୟ ଦେଇଥାନ୍ତି। ଆଜି ପୁଣି ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ଉପାସନା ଭିତରେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କଲେଣି। ମା ବାଟମଙ୍ଗଳାଙ୍କର ମୁଖ ଚିତ୍ରିତ କରୁଛନ୍ତି ତାଙ୍କର ସେବକ। ଭକ୍ତମାନେ ମଧ୍ୟ ମାଙ୍କର ପ୍ରାତଃ ଦର୍ଶନ କରିବା ପାଇଁ ଯେଉଁମାନେ ଯାତ୍ରୀ ଯାତାୟାତ, କାରଣ ଆମେ ଯାହା ଦେଖୁଛେ ବୃଦ୍ଧା ଲୋକମାନେ ରହିଛନ୍ତି, ଇଏ ହେଉଛନ୍ତି ବାହାରକୁ ଯେତେବେଳେ ଯାଆନ୍ତି ଆସନ୍ତି କି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବାଟରେ ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ଓହ୍ଲେଇଛନ୍ତି ଗାଡ଼ିରୁ, ମାଙ୍କର ଜଗମୋହନରେ ଠିଆ ହେଇ ମାଙ୍କୁ ଦର୍ଶନ କରି ପୁଣି ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆସିବେ, ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବେ। ଶ୍ରୀକ୍ଷେତ୍ରକୁ ଯିଏ ପ୍ରବେଶ କରନ୍ତି ମାଙ୍କର ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ଯିଏ ଫେରନ୍ତି, ଶ୍ରୀକ୍ଷେତ୍ର ଛାଡ଼ନ୍ତି, ସିଏ ମଧ୍ୟ ମାଙ୍କୁ ଦର୍ଶନ କରନ୍ତି। ବାଟମଙ୍ଗଳା ଯେଉଁ ମାଙ୍କର ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଥାଏ ମୁଖ ଚିତ୍ରିତର ଦ୍ରବ୍ୟ ସବୁ, ଚନ୍ଦନ, କସ୍ତୁରୀ ଏବଂ କୁକୁମ, ଏସବୁ ବେଶ କରୁଛନ୍ତି ମାଙ୍କର। ଲକ୍ଷ୍ମୀଙ୍କର ବାର ଆଜି, ତେଣୁ ଶକ୍ତି ଉପାସନା ମହାଲକ୍ଷ୍ମୀ। ସକାଳୁ ସକାଳୁ ଘରେ ଆମେ ଯେତେବେଳେ ଦେଖୁଛେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲେ, ସମସ୍ତଙ୍କ ମନରେ ନିଷ୍ଠା ରହିଥାଏ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କ କଣ୍ଠର ସ୍ୱର ଶୁଣାଗଲେ ଜଣାପରେ ମାର୍ଗଶିର ଗୁରୁବାର ଆସିଗଲା। ସମସ୍ତେ ମାଙ୍କର ଭାବନା ଭିତରେ ରୁହନ୍ତି। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ଆଜି ବି ଗୁରୁବାର, କାହିଁକି କହିଲୁ ମନେ ପକେଇ ଦେବା ପାଇଁ। ଥରେ ଭୋର 3ଟାରେ ଲକ୍ଷ୍ମୀ ପୁରାଣ ବାଜି ଯାଇଛି, ଆପଣ ଶୁଣିଥିବେ। ଭୋର 5ଟାରେ ବାଜୁଛି, ଆପଣ ଶୁଣିବେ। ସକାଳ 7ଟାରେ ବାଜିଥିଲା, ଆପଣ ଶୁଣିଥିଲେ। ପୁଣି ଅପେକ୍ଷା କରନ୍ତୁ ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ସମୟ ଆଉ ଟିକେ ମନେ ରଖନ୍ତୁ, ପ୍ରତିଦିନ ଗୁରୁବାର ଆସିଗଲେ ଲକ୍ଷ୍ମୀ ପୁରାଣ ଶୁଣିବା ଦ୍ୱାରା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ମହାଲକ୍ଷ୍ମୀଙ୍କର କୃପା ମିଳିବା ଦ୍ୱାରା ଅଭାବ ଅନଟନ ଦୂର ହୋଇଥାଏ। ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଯେଉଁ ଘରେ ଲକ୍ଷ୍ମୀ ପୁରାଣ ଶୁଣାଯାଏ, ସେ ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସେ ଘରେ କେବେ ଅଭାବ ରହିନଥାଏ, ସେ ଘରେ ଶାନ୍ତି ରହିଥାଏ, ସେ ଘରେ ସମସ୍ତଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ରହିଥାଏ। ପ୍ରଭୁ ନିଜେ ରହିଥାନ୍ତି। ଯେଉଁଠି ଲକ୍ଷ୍ମୀ ରହିଛନ୍ତି ସେଠି ପ୍ରଭୁ ନିଜେ ରହିବେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଉଭୟ ଆପଣ ପ୍ରାପ୍ତ ହେବେ ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତେଣୁ ସକାଳୁ ସକାଳୁ ଆପଣ ଚିନ୍ତା କରିବେ, ଗୁରୁବାରରେ ଆଜି ସିଦ୍ଧାର୍ଥ ଟିଭିଟିକୁ ଖୋଲି ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ ଲକ୍ଷ୍ମୀ ପୁରାଣ, କାଳଜୟୀ ଲକ୍ଷ୍ମୀ ପୁରାଣ 34 ବର୍ଷ ଆପଣ ଶୁଣୁଛନ୍ତି। ପ୍ରତ୍ୟେକ ଗୁରୁବାର ଭୋର 3ଟାରେ, ଭୋର 5ଟାରେ, ସକାଳ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା 5ଟାରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପୁଣି ଆଜି କ'ଣ? ସାଗର ବିଜେ। ଆଜି ସାଗର ବିଜେ। ପ୍ରଭୁ ବରୁଣ ରାଜାଙ୍କ ପାଖକୁ ଯିବେ, ପ୍ରଭୁ ମହୋଦଧି ତୀରକୁ ଯିବେ, ପ୍ରଭୁ ସ୍ୱର୍ଗଦ୍ୱାର ଘାଟକୁ ଯିବେ। ସ୍ୱତନ୍ତ୍ର ଗୋଟିଏ ଘାଟ, ସେ ଘାଟ ନିକଟରେ ପ୍ରଭୁ ରହିବେ। କଳା ମଧ୍ୟ ରହିଥାଏ, ଝୋଟି ପଡ଼ିବ, ଚିତା ପଡ଼ିବ। ଏ ସ୍ୱତନ୍ତ୍ର ଚିତ୍ରାଙ୍କନ ଯେଉଁ କୁହାଯାଏ, ସମସ୍ତଙ୍କ ଦ୍ୱାରା ଚିତ୍ର ହେଇନଥାଏ। ପ୍ରଭୁ ପତିତପାବନଙ୍କର ଆମେ ଦେଖିଲେ ହଳଦିଆ ବସ୍ତ୍ର, ଗୁରୁବାର ଆଜି ହଳଦିଆ ରଙ୍ଗର ଲୁଗା ପିନ୍ଧିବେ, ଧଳା ଧଡ଼ି ରହିଛି, ଧଡ଼ି ଯେଉଁ ଧଳା, ଏବଂ ପୀତବସ୍ତ୍ର ପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର ପୀତବସ୍ତ୍ର ପରିଧାନ କରିବେ ପ୍ରଭୁ। ତେଣୁ ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ ପତିତପାବନ ଦେବଙ୍କର।
ଯେ ଶୃଙ୍ଗାର ଆମେ ଦେଖିବା, ଶୃଙ୍ଗାର ଆରମ୍ଭ ହେଲା। ଏ ନାନାଦି ପ୍ରକାର ଗୋଟିଏ ଲୁଗା ପିନ୍ଧିବେ, କିନ୍ତୁ ନାନାଦି ପ୍ରକାର ପୁଷ୍ପାଳଙ୍କାର। ସେ ପୁଷ୍ପାଳଙ୍କାର ମାନେ ମଧ୍ୟ ଭକ୍ତମାନେ ପ୍ରଦାନ କରିଥାନ୍ତି ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ତ ପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲା, ବେଶ ଶୃଙ୍ଗାରଙ୍କୁ ଆମେ ଦର୍ଶନ କରୁଛେ। ବିଷୟରେ ଜାଣିବାର ଥିଲା, ବିଷୟବସ୍ତୁ ଥିଲା ଆଜି ପ୍ରାତଃ ଅଧିବେଶନରେ ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଯେମିତି ସ୍ୱତନ୍ତ୍ର ବନ୍ଦାପନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ଠାରୁ ଆରମ୍ଭ କରି ମହାଦୀପ ପର୍ଯ୍ୟନ୍ତ ଯାହା ଯାହା ନୀତି ପ୍ରଥମ ଦିନରେ ହୁଏ, ଦ୍ୱିତୀୟ ଦିବସରେ ତାହା ହେବ ଏବଂ କାଲି ଆସନ୍ତାକାଲି ଶେଷ ଦିବସରେ ମଧ୍ୟ ତାହା ହେବ। ପୁଣି ଆଜି ବିଶେଷ ରହିଛି ଅମାବାସ୍ୟା ସାଗର ବିଜେ ନୀତି ସମ୍ପନ୍ନ ହେବ, ଏହା ମଧ୍ୟ ଆମେ ଦର୍ଶନ କରିବା, ଅପେକ୍ଷା କରିବା। ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କେତେବେଳେ? ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିବ, ସେ ସକାଳ ଧୂପ ବଢ଼ିବା ପରେ ତାଙ୍କର ଆଜ୍ଞା ପାଇଁ ସ୍ୱତନ୍ତ୍ର ଭାବରେ ନାରାୟଣ ତାଙ୍କର ପାଲିଙ୍କିରେ ବିଜେ କରି ତାଙ୍କର ମହୋଦଧି ବରୁଣ ରାଜାଙ୍କ ପାଖକୁ ଯିବେ। ଏ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ତେବେ ଏବେ ଆସନ୍ତୁ ଜାଣିବା କଥା। ଏବେ କ'ଣ ନା ଜାଣିବା କଥା। ଜାଣିବା କଥାରେ ରହିଛି କେଉଁ ସ୍ଥାନରେ ବା କେଉଁ ମଣ୍ଡପରେ, ଅନେକ ମଣ୍ଡପ ପ୍ରଭୁଙ୍କର ରହିଛି ନା, ଅନେକ ମଣ୍ଡପ ପ୍ରଭୁଙ୍କର। ସେ ଅନେକ ମଣ୍ଡପ ଭିତରେ ଶ୍ରୀମନ୍ଦିରରେ ମାଜଣା ନୀତି କେଉଁ ମଣ୍ଡପରେ ହୁଏ? ସୋମନାଥ ମଣ୍ଡପ। ହଠାତ୍ ସୋମନାଥ ମଣ୍ଡପ କହିଲେ ସମସ୍ତେ କହିବେ କେଉଁଠି ଅଛି? ଯେଉଁଠି ମାଜଣା ହୁଏ ମାଜଣା ମଣ୍ଡପ, ସେ ନାମ ମଧ୍ୟ ସୋମନାଥ ମଣ୍ଡପ। ସେ ମଣ୍ଡପ ମଧ୍ୟ ବିବାହ ମଣ୍ଡପ, ସେଠି ମହାପ୍ରଭୁଙ୍କର ବିବାହ ଉତ୍ସବ ହୁଏ। ତେଣୁ ସାଧାରଣତଃ ମାଜଣା ମଣ୍ଡପରେ କେଉଁଠି ହୁଏ ମାଜଣା ନୀତି, ମାଜଣା ମଣ୍ଡପରେ କହିଲେ ସମସ୍ତେ ଅବଗତ ହେଇଯିବେ। ତେଣୁ ମଣ୍ଡପ ଐତିହ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମାଜଣା ନୀତି ମାଜଣା ମଣ୍ଡପରେ ହୁଏ। ମାଜଣା କାହିଁକି ହୁଏ? ମାଜଣାର ସମ୍ପୃକ୍ତ ସେବକମାନେ କିଏ? ମାଜଣା କାହିଁକି ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପରେ ହୁଏ? କିଏ କିଏ ମାଜଣା ମଣ୍ଡପକୁ ବିଜେ କରନ୍ତି? ବିଜେ ପ୍ରତିମା କିଏ? କାରଣ ମାଜଣା ନୀତି ସାମୟିକ ନୀତି ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସହିତ ସାମୟିକ ନୀତି ରହିଥାଏ। ଯେମିତି ମାଜଣା ନୀତି ରହିଥାଏ, ବନକ ଲାଗି ନୀତି ରହିଥାଏ, ଏକାଦଶୀ ନୀତି ରହିଥାଏ, ଅମାବାସ୍ୟା ନୀତି ରହିଥାଏ, ଗୁପ୍ତ ନୀତି, ଏସବୁ ସାମୟିକ ନୀତିରେ ଏକାନ୍ତ ନୀତି ସାମୟିକ ନୀତି ବୋଲି କୁହାଯାଏ। ତେଣୁ ଯେତେବେଳେ ମାଜଣା କଥା ଉଠିଲା, ମାଜଣା ମଣ୍ଡପରେ ହିଁ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ସେ ମଣ୍ଡପକୁ ବିଜେ କରି ସ୍ୱତନ୍ତ୍ର ଭାବରେ ଦହି ଦ୍ୱାରା ମାଜଣା ନୀତି ସମ୍ପନ୍ନ ହୁଏ, ପ୍ରସାଦ ଲାଗି ହୁଏ, ବେଶ ମଧ୍ୟ ହୁଏ। ଏ ମଣ୍ଡପ ଉପରେ ସେଇ ମଣ୍ଡପ ଯେଉଁଠି ଆମେ ଦେଖୁ ପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ ହୁଏ। କେଉଁ ସ୍ଥାନରେ ମାଜଣା ମଣ୍ଡପଟି? ଆପଣ ଯେତେବେଳେ ମୁକ୍ତି ମଣ୍ଡପ ଯାଉଛନ୍ତି, ମୁକ୍ତି ମଣ୍ଡପକୁ ପ୍ରଣାମ କରି ବା ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ଯେଉଁ ଦ୍ୱାର, ବେହେରଣ ଦ୍ୱାର, ସେ ବେହେରଣ ଦ୍ୱାର ନିକଟରେ ଗୋଟିଏ ମଣ୍ଡପ ରହିଥାଏ, ଯାହାକୁ ମାଜଣା ମଣ୍ଡପ ବା ସୋମନାଥ ମଣ୍ଡପ ବୋଲି କୁହନ୍ତି। ଯେଉଁ ସ୍ଥାନରେ ଏବେ ସଙ୍ଗୀତ ପରିବେଷଣ ମହାପ୍ରଭୁଙ୍କ ପାଇଁ ରାତ୍ର କାଳରେ କରାଯାଏ। ସଙ୍ଗୀତ ମଣ୍ଡପ ମଧ୍ୟ ପାରମ୍ପରିକ ସଙ୍ଗୀତ ଯେଉଁ ମଣ୍ଡପରେ ଗାୟନ କରାଯାଏ, ସେଇ ମଣ୍ଡପରେ ହିଁ ପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ ହୁଏ। ସେ ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ କଳା ମୁଗୁନି ପଥରର ଦୁଇଟି ପିଣ୍ଡି ରହିଛି। ଦୁଇଟି ପିଣ୍ଡି ଏଥିପାଇଁ ରହିଛି, ତାକୁ ଆସ୍ଥାନ କହିବା ବା ଚକା କହିବା ବା ପିଣ୍ଡି କହିବା, ଯେଉଁଠି ବିଜେ ପ୍ରତିମା ବିରାଜମାନ ଉପବେଶନ କରନ୍ତି। କାରଣ ଦେବତାଙ୍କ ପାଇଁ ଗୋଟିଏ ଆସନ ଦରକାର ବା ଦେବତାଙ୍କ ପାଇଁ ଗୋଟିଏ ଆସ୍ଥାନ ଦରକାର ବା ଦେବତାଙ୍କ ପାଇଁ ଗୋଟିଏ ପିଣ୍ଡି ଦରକାର। ସେଥିପାଇଁ ମାଜଣା ମଣ୍ଡପ ଉପରେ କଳା ମୁଗୁନି ପଥରର ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଥାଏ କ'ଣ ନା ଦୁଇଟି ପିଣ୍ଡି, କଳା ମୁଗୁନି ପଥର ଦୁଇଟି ରହିଥାଏ। ତେଣୁ ସେଇ ମଣ୍ଡପକୁ ଆମେ ଯେତେବେଳେ ଯାଉ ଅନ୍ୟ ଦିନମାନଙ୍କରେ ଭକ୍ତମାନେ ତାକୁ ପ୍ରଣାମ କରନ୍ତି, ଭକ୍ତମାନେ ପ୍ରଣାମ କରନ୍ତି। କାରଣ ଯେହେତୁ ପ୍ରଭୁ ଯେଉଁ ସ୍ଥାନକୁ ଯାଆନ୍ତି, ସ୍ନାନ ମଣ୍ଡପକୁ ପ୍ରଭୁ ଯାଆନ୍ତି, ମାନେ ଅନ୍ୟ ଦିନରେ ଭକ୍ତମାନେ ଆମେ ଦେଖିଛେ ସ୍ନାନ ମଣ୍ଡପକୁ ଯାଇ ପ୍ରଣାମ କରନ୍ତି, ସ୍ନାନ ମଣ୍ଡପ ଉପରେ ସେ ବସିଥାନ୍ତି, ଭ୍ରମଣ କରିବାକୁ ଯାଆନ୍ତି। କାହିଁକି? ଦର୍ଶନ ସ୍ଥାନ ହେଇଯାଏ, ଦର୍ଶନର ସ୍ଥାନ ହେଇଯାଏ। ତେଣୁ ସେଇଭଳି ଭାବରେ ପ୍ରଭୁଙ୍କର ରତ୍ନ ମଣ୍ଡପ, ମଣ୍ଡପ ଐତିହ୍ୟ ସ୍ୱତନ୍ତ୍ର ଭାବରେ ଅନେକ ମଣ୍ଡପ ପ୍ରଭୁଙ୍କର ନାଇଁ। ଆମେ କହୁଛେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେତେ ପ୍ରକାର ମଣ୍ଡପ କହିଲେ, ସ୍ୱତନ୍ତ୍ର ଭାବରେ ଆମେ କହୁଛେ ରତ୍ନ ମଣ୍ଡପରେ ପ୍ରଭୁ ଅଛନ୍ତି। ରତ୍ନ ମଣ୍ଡପ ନିଜେ ରତ୍ନ ସିଂହାସନ ଯେଉଁ କହୁଛେ ସେ ବିରାଜମାନ କରନ୍ତି ସପ୍ତଧା ବିଗ୍ରହ ରତ୍ନ ମଣ୍ଡପରେ। ସ୍ନାନ ମଣ୍ଡପ, ନାଭିକଟା ମଣ୍ଡପ, ଭେଟ ମଣ୍ଡପ, ଭୋଗ ମଣ୍ଡପ, ଅନେକ ମଣ୍ଡପ। ତା ଭିତରେ ଦେଖିବେ ଯେତେବେଳେ ଆପଣ ଯେଉଁ କହୁଛେ ମାଜଣା ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ମଣ୍ଡପର ଐତିହ୍ୟ ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ବିବିଧ ପ୍ରକାର ମଣ୍ଡପରେ ମହାପ୍ରଭୁଙ୍କର ବିଜେ ରହିଥାଏ। ନାଟ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ମାଜଣା ମଣ୍ଡପ ଯେଉଁ କଥା ଆମେ କହୁଛେ, ଯେଉଁ ବେହରଣ ଦ୍ୱାର କହିଲେ ସେ ବେହରଣ ଦ୍ୱାରର ଡାହାଣ ପାର୍ଶ୍ୱରେ ମଣ୍ଡପଟି, ଭିତର ବେଢ଼ାରେ ମଣ୍ଡପଟି ଅବସ୍ଥିତ। କୁର୍ମ ବେଢ଼ା ଭିତର ବେଢ଼ାରେ ପ୍ରଭୁଙ୍କର ମାଜଣା ମଣ୍ଡପ। ମୁକ୍ତି ମଣ୍ଡପର ଉତ୍ତର ଦିଗକୁ ପୀଢ଼ ଶୈଳୀର ଏ ମଣ୍ଡପଟି ଦେଖିବେ, ପୀଢ଼ ଶୈଳୀର ନିର୍ମିତ ମାଜଣା ମଣ୍ଡପ। ବିବାହ ମଣ୍ଡପ କୁହାଯାଏ, ସୋମନାଥ ମଣ୍ଡପ କୁହାଯାଏ ମାଜଣା ମଣ୍ଡପ। କାରଣ ବିବାହ ଉତ୍ସବ ମହାପ୍ରଭୁଙ୍କର ସେଠି ହୁଏ ଏବଂ ତାଙ୍କ ନାଁ ସୋମନାଥ ମଣ୍ଡପ। ପ୍ରତ୍ୟେକ ଗୁରୁବାର ଦେଖି ଆସିଗଲେ ଗୁରୁବାରରେ ହିଁ ପରମ୍ପରା ଅନୁଯାୟୀ ମାଜଣା ନୀତି, ସକାଳ ଧୂପ ବଢ଼ିବ, ଲକ୍ଷ୍ମୀ ଠାକୁରାଣୀଙ୍କର ମାଜଣା ନୀତି ହୁଏ। ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦ ଉତ୍ସବ, ଦହିଣା ଚୋଳି ସମୟରେ ଗୁରୁବାର ପଡ଼ିଲେ ଏଇ ନୀତି ହୁଏ ନାହିଁ। ଗୁରୁବାର ଦିନ ଯେଉଁମାନଙ୍କର ସକାଳ ଧୂପ ନୀତି ସମାପନ ପରେ ରତ୍ନ ସିଂହାସନରୁ ଭୂଦେବୀ ଆସିବେ, ଶ୍ରୀଦେବୀ ଆସିବେ, ଚାନ୍ଦୁଆ ବନ୍ଧାଯିବ। ମାଜଣା ନୀତି ପରେ ବିଜେ ପ୍ରତିମା ଯେଉଁମାନେ ଆସିଥାନ୍ତି ମାଜଣା ମଣ୍ଡପକୁ, ସେମାନେ ପୁନଶ୍ଚ ସିଂହାସନକୁ ବିଜେ କରନ୍ତି। ଦହି ଆବଶ୍ୟକତା ମାଜଣା ପାଇଁ, ଭୋଗରାଗ ମଧ୍ୟ ହୋଇଥାଏ। ବିଜେ ପ୍ରତିମାଙ୍କ ମାଜଣା ନୀତିରେ କୋରା, ଖୁଆମଣ୍ଡା, ନାନାଦି ପ୍ରକାର ଫଳ ମଧ୍ୟ ମାଜଣା ପରେ ତାଙ୍କର ଭୋଗ ଅର୍ପଣ କରାଯାଇଥାଏ। ତେଣୁ ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ସେ ମଣ୍ଡପକୁ ସେ ଆସିଥାନ୍ତି ଏବଂ ସେଇ ମଣ୍ଡପରେ ଦେଖିବେ ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଏଇ ମାଜଣା ମଣ୍ଡପରେ ଶ୍ରୀଦେବୀ ମଦନମୋହନଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିବାହ ନୀତି ହେଉଥିବାରୁ ୟାକୁ ବିବାହ ମଣ୍ଡପ କହନ୍ତି। ପୁରାଣ ଅନୁସାରେ ଏଇ ଦିନ ରୁକ୍ମିଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ ହୋଇଥିଲା, ତେଣୁ ଏହାକୁ ଏକାଦଶୀ ରୁକ୍ମିଣୀ ବିବାହ ଏକାଦଶୀ ମଧ୍ୟ କୁହନ୍ତି। এই ମଣ୍ଡପକୁ ବିବାହ ମଣ୍ଡପ, ବିବାହ ବେଦୀ ମଧ୍ୟ କୁହାଯାଏ। ସାଧାରଣତଃ ଆମେ ଯେମିତି ବେଦୀ ଉପରେ ବିବାହ ଉତ୍ସବ ପାଳନ ହୁଏ, ମହାପ୍ରଭୁଙ୍କର ସେମିତି ବିବାହ ଉତ୍ସବ ରହିଛି। ତେଣୁ ଏ ମହାପ୍ରଭୁଙ୍କର ମାଜଣା ମଣ୍ଡପଟି ସୋମନାଥ ମଣ୍ଡପ, ବିବାହ ମଣ୍ଡପ, ବିବାହ ବେଦୀ ମଧ୍ୟ କୁହାଯାଏ। ସେ ମଣ୍ଡପକୁ ଦର୍ଶନ କରିକି ଭକ୍ତ ଅଶେଷ ପୁଣ୍ୟ ଲାଭ କରିଥାଏ। ସେ ମଣ୍ଡପକୁ ଦର୍ଶନ କରିକି ସେ ମଣ୍ଡପକୁ ସ୍ପର୍ଶ କଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତେଣୁ ସମସ୍ତେ ବୈବାହିକ ଜୀବନରେ କୌଣସି ପ୍ରକାର ବିଘ୍ନ ନ ଆସୁ, ସୁଖରେ ସୁଖରେ ଶାନ୍ତିରେ ଶାନ୍ତିରେ ଜୀବନ କଟିଯାଉ, ଏ ଭାବନା ମଧ୍ୟ ପ୍ରଭୁଙ୍କ ପାଖରେ ସମସ୍ତେ କରିଥାନ୍ତି। ତେଣୁ ଏ ମଣ୍ଡପର ମାହାତ୍ମ୍ୟ ଅନେକ ରହିଥାଏ। କୁହାଯାଏ ଯେଉଁ ମଣ୍ଡପ ସ୍ୱତନ୍ତ୍ର ଭାବରେ ଦୁଇଟି ପିଣ୍ଡି କଥା ଯେଉଁ କହୁଥିଲେ, ପ୍ରଭୁଙ୍କର ଆସ୍ଥାନ ଭଳି ମଣ୍ଡପ ଉପରେ ରହିଛି ଦୁଇଟି ପିଣ୍ଡି। ଏବଂ ଅନେକ ମାଜଣା ମଣ୍ଡପରେ ଖାଲି ମାଜଣା ନୁହେଁ, ଖାଲି ବିବାହ ନୁହେଁ, ଅନେକ ନୀତି ମଧ୍ୟ। ଭାଦ୍ରବ ମାସ ଯେତେବେଳେ ଆସିଯିବ, ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଜନ୍ମ ନୀତି। ମାର୍କଣ୍ଡେଶ୍ୱର ସାହିରୁ ବାମନ ପଟି ଆସେ। ପୂର୍ବରୁ ବଣିଆ ଘରୁ ସୁନାର ବାମନ ପ୍ରତିମା ଅଣାଯାଇ ପଞ୍ଚାମୃତ ଆଦିରେ ମହାସ୍ନାନ ଆଦି ପୂର୍ବକ ଶୀତଳ ଭୋଗ ମଧ୍ୟ ସେ ମଣ୍ଡପରେ ପଞ୍ଚ ଉପଚାରରେ କରାଯାଏ। ତେଣୁ ଅନେକ ନୀତିକାନ୍ତି ମଧ୍ୟ ମାଜଣା ମଣ୍ଡପରେ ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପ। ଏବଂ ସେ ଦେଖିବେ ଦୁର୍ଗାଙ୍କୁ ଭଣ୍ଡାର ଘରକୁ ବିଜେ କରନ୍ତି। ଆଶ୍ୱିନ ମାସ ଆସିଲା, କୃଷ୍ଣ ଅଷ୍ଟମୀ, ମୂଳା ଅଷ୍ଟମୀ ଦିନ ଦୁର୍ଗା ଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ମଧ୍ୟ ପାଳିତ ହୋଇଥାଏ। ସୋମନାଥ ମଣ୍ଡପ, ମାଜଣା ମଣ୍ଡପ, ଖଟ ଉପରେ ଦେବୀ ଦୁର୍ଗା ଦେବୀଙ୍କର 1000 ଗରା ଜଳରେ ସ୍ନାନ କରାଯାଇ ପଞ୍ଚପୂଜାରେ ଶୀତଳ ଭୋଗ କରାଯାଏ। ବନ୍ଦାପନା ପରେ ଦୁର୍ଗାଙ୍କର ବାହୁଡ଼ା ବିଜେ ହୁଏ। ଏ ମଧ୍ୟ ନୀତି ସେ ମାଜଣା ମଣ୍ଡପରେ ହୁଏ। ତେଣୁ ସ୍ୱତନ୍ତ୍ର ଭାବରେ ମନ୍ଦିରର ମଣ୍ଡପର ଐତିହ୍ୟ ତାହା ନିଶ୍ଚିତ ଭାବରେ ରହିଛି, ମାହାତ୍ମ୍ୟ ମଧ୍ୟ ରହିଛି। ଅଚିନ୍ତା ମଣ୍ଡପ ଠାରୁ ଆରମ୍ଭ କରି ଦେବସଭା ମଣ୍ଡପ, ମଣିମଣ୍ଡପ ଠାରୁ ଆରମ୍ଭ କରି ବଲ୍ଲଭ ପିଣ୍ଡି ବକୁଳ ମଣ୍ଡପ, ଲବଣିଖିଆ ମଣ୍ଡପ ଠାରୁ ଆରମ୍ଭ କରି ବଳି ମଣ୍ଡପ, ପ୍ରସାଦ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ନାନାଦି ପ୍ରକାର ମଣ୍ଡପ ମଧ୍ୟ ଆମେ ଦେଖୁ। ତେଣୁ ଏଇ ମଣ୍ଡପର ମାହାତ୍ମ୍ୟ, ମଣ୍ଡପର ଐତିହ୍ୟ, ମଣ୍ଡପ କାହିଁକି ରହିଥାଏ, ମଣ୍ଡପକୁ କେଉଁ ମଣ୍ଡପ କିଏ ବିଜେ କରନ୍ତି, କେଉଁ ମଣ୍ଡପରେ କ'ଣ କ'ଣ ନୀତି ହୁଏ, ଏ ସମସ୍ତ ମଧ୍ୟ ରହିଛି। ତେଣୁ ମାଜଣା ନୀତି କେଉଁଠାରେ ହୁଏ, କେଉଁ ଆମେ କହିବେ ମାଜଣା ନୀତି ପ୍ରଭୁଙ୍କର ହୁଏ ମାଜଣା ମଣ୍ଡପରେ। ଏବଂ ସେ ମାଜଣା ମଣ୍ଡପକୁ ମଧ୍ୟ ତାର ଅନେକ ନାମ ରହିଥାଏ। ଗୁରୁବାର ଆସିଲେ ଆମେ ମାଜଣା କଥା କହିଥାଉ। ପ୍ରଭୁଙ୍କର ଇଏ ସାମୟିକ ନୀତି ବୋଲି କୁହାଯାଏ। ଗୁରୁବାର, ଆଜି ଗୁରୁବାର କହିବେ। ତେଣୁ ଆଜି ଅଛି ସାଗର ବିଜେ, ସ୍ୱତନ୍ତ୍ର ପ୍ରଭୁଙ୍କର ଯାତ୍ରା ଇଏ ଗୋଟିଏ। ତେଣୁ ଆମେ ସମ୍ପୃକ୍ତ ସେବକମାନଙ୍କୁ ନେଇ ପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ କରାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ପ୍ରତ୍ୟେକ ଦୈନନ୍ଦିନ ନୀତିରେ ଯେମିତି ସେବକଙ୍କର ଆବଶ୍ୟକତା ରହିଥାଏ, ସାମୟିକ ନୀତିରେ ସେମିତି ସେବକଙ୍କର ଆବଶ୍ୟକତା ରହିଥାଏ। ଗୁପ୍ତ ନୀତିରେ ସେମିତି ସମ୍ପୃକ୍ତ ସେବକଙ୍କର ଗୁପ୍ତ ନୀତି ଯେଉଁମାନେ କରିବେ ତାଙ୍କର ସେବା ମଧ୍ୟ ରହିଥାଏ। କେତେବେଳେ ଦୈତାଙ୍କର ଗୁପ୍ତ ନୀତି ରହିଥାଏ, କେତେବେଳେ ଦତ୍ତ ମହାପାତ୍ର ସେବକଙ୍କର ଗୁପ୍ତ ନୀତି ରହିଥାଏ। ତେଣୁ ନୀତି ଅନେକ, ସେ ନୀତିକୁ ନେଇ ସେବକମାନେ ମଧ୍ୟ ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମ୍ପନ୍ନ କରିଥାନ୍ତି। ତେଣୁ ବିଗ୍ରହମାନଙ୍କର, ବିଜେ ପ୍ରତିମାମାନଙ୍କର, ଦାରୁ ବିଗ୍ରହଙ୍କର, ପାଷାଣ ବିଗ୍ରହଙ୍କର, ସର୍ବୋପରି ସମସ୍ତଙ୍କର ନୀତି ରହିଥାଏ, ସମସ୍ତଙ୍କର ଉପାସନା ମଧ୍ୟ ରହିଥାଏ। ଶ୍ରୀମନ୍ଦିରକୁ ଯେଉଁମାନେ ଆସନ୍ତି, ଦାରୁଦିଅଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ବ୍ରହ୍ମଙ୍କ ଦର୍ଶନ ସମେତ ବିଜେ ପ୍ରତିମାଙ୍କର ମଧ୍ୟ ଦର୍ଶନ କରିଥାନ୍ତି, ପାଷାଣ ମୂର୍ତ୍ତିଙ୍କର ମଧ୍ୟ ଦର୍ଶନ କରିଥାନ୍ତି।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।